Student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଗଣିତ ବହିର ପାଠ 1 କାଗଜ ଖେଳ ଅଭ୍ୟାସ କାର୍ଯ୍ୟ କରିବା। ହେଲେ ପ୍ରଥମେ କ'ଣ ଅଛି? ଚିଙ୍ଗୁ ଓ ମିଙ୍ଗୁ କାଗଜ ନେଇ ଖେଳିବା ଆରମ୍ଭ କରିଦେଲେ। କାଗଜକୁ ଭାଙ୍ଗି ସେଥିରେ ଡଙ୍ଗା, ଫଟକା, ଟୋପି, ଟ୍ରେ, ବଲ୍ ପ୍ରଭୃତି ତିଆରି କଲେ। ପ୍ରଥମେ ଚିଙ୍ଗୁ କାଗଜଟିଏ ନେଇ ସେଥିରେ କ'ଣ ତିଆରି କଲା ଦେଖ। ପ୍ରଥମେ ସେ କ'ଣ, ଏଇଟା ଗୋଟିଏ କାଗଜ ନେଇଛି, ସେ ଆୟତ ଚିତ୍ର, ଆୟତାକୃତିର କାଗଜଟିଏ ନେଲା। ତାକୁ କ'ଣ କଲା? ତାକୁ ଚାରି ଭାଗ କଲା, ମାନେ ଏପଟୁ ଥରେ ମୋଡ଼ି, ଏପଟୁ ଏଥରେ ମୋଡ଼ିଲା, ଏପଟୁ ଥରେ ମୋଡ଼ିକି ଚାରି ଭାଗ କଲା। ତାପରେ ଏଇଭଳିଆ ସେ ଚିତ୍ରରେ ଦେଖ ପିଲାମାନେ, କେମିତି କରିକି ସେ ଡଙ୍ଗାଟିଏ ତିଆରି କରିଦେଲା। ତାପରେ ଏଠାରେ କ'ଣ କହିଲା? ଚିଙ୍ଗୁ କାଗଜକୁ ଭାଙ୍ଗି ସେଥିରେ କ'ଣ ତିଆରି କଲା? ତାହେଲେ ଏଠାରେ ସେ କ'ଣ ତିଆରି କରିଛି? ଡଙ୍ଗା। ତାହେଲେ ଆମେ ଏଠାରେ କ'ଣ ଲେଖିବା? ତମମାନଙ୍କୁ ଡଙ୍ଗା ତିଆରି କରିବା ନିଶ୍ଚୟ ଆସୁଥିବ। ତାହେଲେ ଚିଙ୍ଗୁ କାଗଜଟିକୁ ଭାଙ୍ଗି ଡଙ୍ଗା ତିଆରି କଲା। ତୁମେ କାଗଜ ଭାଙ୍ଗି ସେହିଭଳି କ'ଣ କ'ଣ ତିଆରି କରିପାରିବ? ତିଆରି କରିବ। କ'ଣ କ'ଣ ଆମେ ତିଆରି କରିପାରିବା? ଡଙ୍ଗା ତିଆରି କରିପାରିବା, ତାପରେ ଗୁଡ଼ି ତିଆରି କରିପାରିବା, ଗୋଲାପ ଫୁଲ ତିଆରି କରିପାରିବା, ତାପରେ ଆଉ କ'ଣ, ସେଇ ଯେଉଁ ରକେଟ୍ ତିଆରି କରିପାରିବା। ଏପରି ଭାବରେ ଆମେ କାଗଜକୁ ଭାଙ୍ଗି ଅନେକ କିଛି ତିଆରି କରିପାରିବା। ତାହେଲେ ଏଇଟା କ'ଣ? ଏଇଟା ଗୋଟିଏ ତ୍ରିଭୁଜର ଚିତ୍ର। ୟାକୁ କ'ଣ କୁହାଯାଏ? ତ୍ରିଭୁଜ। ତାହେଲେ ଏଠାରେ କହିଛି, ଯେଉଁ ଗାର ଗୁଡ଼ିକ ଦ୍ୱାରା ତ୍ରିଭୁଜଟି ଗଠିତ ସେଗୁଡ଼ିକୁ ତ୍ରିଭୁଜର ବାହୁ କୁହାଯାଏ। ମାନେ ଏଇଟା ଗୋଟିଏ, ଏଇଟା ଗୋଟିଏ ଆଉ ଏଇଟା ଗୋଟିଏ। ତ୍ରିଭୁଜର କେତୋଟି ବାହୁ? ଏଇଟା ଗୋଟିଏ 1, ଏଇଟା ଗୋଟିଏ 2 ଆଉ ଏଇଟା ଗୋଟିଏ 3। ତାହେଲେ ଏଠି କ'ଣ ଲେଖିବା? ତ୍ରିଭୁଜର ତିନିଟି ବାହୁ। ଏଠାରେ ଦିଆଯାଇଥିବା ତ୍ରିଭୁଜର ନାମ ହେଉଛି କ ଖ ଗ। ତାହେଲେ ଏଠାରେ କ'ଣ ତ୍ରିଭୁଜର ନାଁ ଅଛି? କ ଖ ଗ ତ୍ରିଭୁଜ। ଏହାର ତିନୋଟି ବାହୁ ଅଛି। କୋଉ କୋଉ ବାହୁ? ଗୋଟିଏ କ ଖ, ଏଇଟା ଗୋଟିଏ ବାହୁ। ତାପରେ ଖ ଗ ଗୋଟିଏ ବାହୁ, ତାପରେ ଗ ଆଉ କ ଗୋଟିଏ ବାହୁ। ଏପରି ଭାବରେ ତ୍ରିଭୁଜର ତିନୋଟି ବାହୁ ଅଛି। ତ୍ରିଭୁଜର ତିନି ବାହୁ ସମାନ। ତ୍ରିଭୁଜର ତିନୋଟି ବାହୁ ଅଛି। କହିଲା ଏଠାରେ ତଳେ ଦିଆଯାଇଥିବା ପ୍ରତ୍ୟେକ ତ୍ରିଭୁଜ ଓ ତାର ବାହୁମାନଙ୍କର ନାମ ଲେଖ। ତ୍ରିଭୁଜର ନାଁ ଲେଖିବା ଆଉ ବାହୁର ନାଁ ଲେଖିବା। ତାହେଲେ ତ୍ରିଭୁଜର ନାଁଟି କ'ଣ? ଏଇ ତ୍ରିଭୁଜର ନାଁ ହେଉଛି ପ ଫ ବ ତ୍ରିଭୁଜ, ପ ଫ ବ ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜର ବାହୁମାନଙ୍କ ନାଁ କ'ଣ? ଗୋଟିଏ ବାହୁ ହେଲା ପ ଫ ବାହୁ, ତାପରେ ଫ ବ ବାହୁ, ତାପରେ ବ ପ ବାହୁ। ଏପରି ଭାବରେ ତିନିଟି ବାହୁ ଅଛି। ତାପରେ ଦ୍ୱିତୀୟ ତ୍ରିଭୁଜ। ଦ୍ୱିତୀୟ ତ୍ରିଭୁଜଟି କ'ଣ? ତା ନାଁ ହେଉଛି ଚ ଛ ଜ ତ୍ରିଭୁଜ, ଚ ଛ ଜ ତ୍ରିଭୁଜ। ତ୍ରିଭୁଜର ବାହୁମାନଙ୍କ ନାଁ କ'ଣ? ଚ ଛ, ଛ ଜ ଆଉ ଜ ଚ। ଏପରି ଭାବରେ ତିନିଟି ବାହୁର ଆମେ ନାଁ ଲେଖିଦେଲେ। ତାହେଲେ ପିଲାମାନେ, ତମେ ଏଇ ତୃତୀୟ ବାହୁର ନାଁ ନିଜେ, ମାନେ ତୃତୀୟ ବାହୁର ତ୍ରିଭୁଜର ନାଁ ନିଜେ ଲେଖିବ ଆଉ ତା ବାହୁମାନଙ୍କ ନାଁ ଲେଖିବ। ଦେଖିବା ଏଇଟା କ'ଣ? ଏହାର ଦୁଇଟି ବାହୁ ସମାନ, ମାନେ ଏଇ ଦୁଇଟି ବାହୁ ସମାନ। ମାନେ ଯଦି ଏଇଟା 4 ସେଣ୍ଟିମିଟର ହେଇଥିବ, ଏଇଟା ବି 4, ଆଉ ଏଇଟା ଯଦି 6 ହେଇଥିବ ତାହେଲେ ଏଇଟା ବି 6। ମାନେ ଏ ପ୍ରକାର ଚିତ୍ରକୁ କ'ଣ ଚିତ୍ର କୁହାଯାଏ? ଏଇ ପ୍ରକାର ଚିତ୍ରକୁ ଆୟତ ଚିତ୍ର କୁହାଯାଏ, ଯାହାର ଏଇ ବାହୁ ଆଉ ଏଇ ବାହୁ ସମାନ, ଆଉ ଏଇ ବାହୁ ଓ ଏଇ ବାହୁ ସମାନ। ତାହେଲେ ଏହା କ'ଣ କହିଛି? ଏହାର ତାପରେ ଏହାର ଭିତର ଅଂଶରେ ରଙ୍ଗ ଦିଅ କହିଲା, ମାନେ ୟାକୁ ତମେ ମାନେ ରଙ୍ଗ ଦେବ। ତାପରେ ଏହାର ଚାରିପାଖକୁ ଚିହ୍ନାଉଥିବା ଗାରକୁ ବାହୁ କୁହାଯାଏ। ମାନେ ମୁଁ ଯେମିତି କହିଲି, ଏଇଟା ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ, ଏଇଟା ଗୋଟିଏ ବାହୁ ଆଉ ଏଇଟା ଗୋଟିଏ ବାହୁ। ଏଇଟା ହେଲା ଚାରୋଟି ବାହୁ। ତାହେଲେ ଆୟତ ଚିତ୍ରର କେତୋଟି ବାହୁ ଅଛି? ଚାରିଟି। ତାପରେ ଏଇ ଚିତ୍ରକୁ ଦେଖ। ଏହି ଆୟତ ଚିତ୍ରର ନାମ କ'ଣ? କ ଖ ଗ ଘ ଆୟତ ଚିତ୍ର। ଏହାର ବାହୁମାନଙ୍କର ନାମ କ'ଣ? ଯେପରି ତ୍ରିଭୁଜରେ ଆମେ କଲେ ସେପରି କ ଖ ଗୋଟିଏ ବାହୁ, ତାପରେ ଖ ଆଉ ଗ ଗୋଟିଏ ବାହୁ, ଗ ଘ ଗୋଟିଏ ବାହୁ ଆଉ ଘ ଆଉ କ ଆଉ ଗୋଟିଏ ବାହୁ। ତାପରେ ସେମିତି ତଳେ ଦିଆଯାଇଥିବା ଆୟତଚିତ୍ରମାନଙ୍କର ନାମ ଲେଖ। ତାହେଲେ ଏଠାରେ ତିନୋଟି ଆୟତଚିତ୍ର ଦିଆହେଇଛି, ଏହାର ନାମ ଲେଖିବା। ପ୍ରଥମ ଆୟତଚିତ୍ରର ନାମ କ'ଣ? ପ ଫ ବ ଭ ଆୟତଚିତ୍ର। ତାହେଲେ ଆମେ ଏହାର ନାଁ ଲେଖିଦେବା ପ ଫ ବ ଓ ଭ ଆୟତଚିତ୍ର। ତାପରେ ଏଇ ଆୟତଚିତ୍ରର ନାଁ କ'ଣ? ଚ ଛ ଜ ଝ, ଚ ଛ ଜ ଝ ଆୟତଚିତ୍ର। ସେପରି ଏଇ ଆୟତଚିତ୍ରର ନାଁ କ'ଣ? ଟ ଠ ଡ ଢ ଆୟତଚିତ୍ର। ପିଲାମାନେ, ସାଇକେଲ ଭଲ୍ଭ ଟ୍ୟୁବରେ ଦିଆସିଲି କାଠି ବା ଖଡ଼ିକା କାଠିକୁ ଯୋଡ଼ି ତ୍ରିଭୁଜ ତିଆରି କରିହେବ। ତିନୋଟି କାଠି ଓ ତିନୋଟି ଭଲ୍ଭ ଟ୍ୟୁବ୍ ବ୍ୟବହାର କରି ଗୋଟିଏ ତ୍ରିଭୁଜ ତିଆରି କର। ତାହେଲେ ଆମେ ତିନୋଟି କାଠି, ଦିଆସିଲି କାଠି ଏପଟୁ ଏମିତି ଗୋଟେ ରଖିବ, ତାପରେ ଏଇଠି ଗୋଟେ କାଠି ରଖିବ ଆଉ ଏଇଠି ଗୋଟେ କାଠି ରଖିବ। ତିନୋଟି କାଠିକୁ ନେଇ ତମେମାନେ ତ୍ରିଭୁଜ ତିଆରି କରିବ। ତାପରେ ସେମିତି ଆୟତଚିତ୍ର, ଆୟତଚିତ୍ରର କ'ଣ? ଏଇଟା ଆଉ ଏଇ ଗାର ଗୁଡ଼ିକ ଲମ୍ବା ଅଛି, ତାହେଲେ ଏଇଠି କେତେଟା କାଠି ଲାଗିବ? ଏଇଠି ଦୁଇଟା କାଠି ଲାଗିବ, ଏଇଠି ଗୋଟେ, ଏଇଠି ଗୋଟେ ଆଉ ଏଇଠି ଦୁଇଟା। ଦୁଇ ଦୁଇଟା କାଠି ନେଇକି, ମାନେ 2 2 4 5 6, ଛଅଟି କାଠି ନେଇକି ତମେମାନେ ଆୟତଚିତ୍ର ତିଆରି କରିବ। ପରେ ଯାହାର ମାନେ ଚାରି ବାହୁ ସମାନ, ମାନେ ଏଇଟା ହେଲା କ'ଣ? ଏଇଟା ଗୋଟିଏ ବର୍ଗଚିତ୍ର। ଏ ପ୍ରକାର ଆକୃତିର ଚିତ୍ରକୁ ବା ଏ ପ୍ରକାର ଆକୃତିର ଚିତ୍ରକୁ ବର୍ଗଚିତ୍ର କୁହାଯାଏ। ଯେମିତି ତମେ ଏପଟୁ ଗୋଟେ ଦିଆସିଲି, ଏଇଠି ଗୋଟେ ଦିଆସିଲି, ଏଇଠୁ ଗୋଟେ ଦିଆସିଲି ଆଉ ଏଇଠି ଗୋଟେ ଦିଆସିଲି କାଠି ନେଇ ବର୍ଗଚିତ୍ର ତିଆରି କରିବ। କିନ୍ତୁ ଆୟତଚିତ୍ରରେ କ'ଣ ହଉଥିଲା? ଏଇ ଯୋଉ ଉପରର ବାହୁଟି ତମେ ତିଆରି କରୁଥିଲ, ସେଠାରେ ଦୁଇଟି ଦିଆସିଲି କାଠି ଲାଗୁଥିଲା, ଆଉ ଏପଟେ ଗୋଟେ, ଏପଟେ ଗୋଟେ, ଆଉ ଏଇଠି ଦୁଇ ଦୁଇଟି ଲାଗୁଥିଲା। କିନ୍ତୁ ଏଇଠି କ'ଣ ହେବ? ଏଇଠି ଚାରିଟି ଦିଆସିଲି କାଠି ଲାଗିବ। ଆଉ ଏଇ ପ୍ରକାର ଚିତ୍ରକୁ ବର୍ଗଚିତ୍ର କୁହାଯାଏ। ତାପରେ କହିଲା, ତଳେ ଦିଆଯାଇଥିବା ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ର କ'ଣ ଅଛି? କ ଖ ଗ ଘ। ମାନେ ଏଇଟା ଏଇ ଚିତ୍ରକୁ କ'ଣ କୁହାଯିବ? ୟାର ଏଇ ବାହୁ ଆଉ ଏଇ ବାହୁ ସମାନ, ଆଉ ଏଇଟା ଆଉ ଏଇଟା ସମାନ, ମାନେ ଦୁଇ ଦୁଇଟି ବିପରୀତ ବାହୁ ସମାନ, ମାନେ ୟାର ବିପରୀତ ଏଇ ବାହୁ ସମାନ ଆଉ ୟାର ବିପରୀତ ଏଇ ବାହୁ, ମାନେ ଏଇ ଦୁଇଟା ବିପରୀତ ବାହୁ ଆଉ ଏଇ ଦୁଇଟା ବିପରୀତ ବାହୁ ମାନ ସମାନ। ତାହେଲେ ଏଠାରେ ପ୍ରଶ୍ନ କହିଲା, କ ଖ ଗ ଘ କୁ କି ପ୍ରକାର ଚିତ୍ର କୁହାଯିବ? ୟାକୁ କ'ଣ କୁହାଯିବ ପିଲାମାନେ? ମୁଁ ଏବେ ହିଁ ପଢ଼େଇଲି, ୟାକୁ କ'ଣ କୁହାଯିବ? ଆୟତ ଚିତ୍ର। ତାପରେ ସେମିତି ଏଇ ଚିତ୍ରକୁ ଦେଖ, ଏଇଟା କ'ଣ? ଏଇଟାର ଚାରି ବାହୁ ସମାନ, ମାନେ ଏଇ ବାହୁ, ଏଇ ବାହୁ, ଏଇ ବାହୁ ଆଉ ଏଇ ବାହୁ, ଚାରି ବାହୁ ସମାନ। ଏଠାରେ ପ୍ରଶ୍ନ କଲା, ପ ଫ ବ ଭ କୁ କି ପ୍ରକାର ଚିତ୍ର କୁହାଯିବ? ତାହେଲେ ୟାକୁ କ'ଣ କୁହାଯିବ? ବର୍ଗଚିତ୍ର କୁହାଯିବ। ଯାହାର ଚାରି ବାହୁ ସମାନ ତାହାକୁ ବର୍ଗଚିତ୍ର କୁହାଯାଏ। ମୁଁ ଯାହା କହିଲି ଏଠାରେ ସେଇଟା ଅଛି, ମାନେ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ମାନେ ତାର ସମସ୍ତ ବାହୁ କ'ଣ ସମାନ। ଆଉ ଆୟତଚିତ୍ରର କ'ଣ? କେବଳ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତାପରେ ଏଇଠି ଦେଖ, ଆୟତଚିତ୍ରର ଦୁଇଟି ବିପରୀତ ଶୀର୍ଷ। ଏଇଟା ଗୋଟିଏ ଶୀର୍ଷ କାହାକୁ କୁହାଯାଏ? ଏଇଟା ଯୋଉ ଏଇଟା ଗୋଟିଏ ଶୀର୍ଷ, ଏଇଟା ଗୋଟିଏ ଶୀର୍ଷ, ଏଇଟା ଗୋଟିଏ ଶୀର୍ଷ ଆଉ ଏଇଟା ଗୋଟିଏ ଶୀର୍ଷ। ତାହେଲେ କେତୋଟି ଶୀର୍ଷ? ଆୟତଚିତ୍ର ଚାରୋଟି ଶୀର୍ଷ। ତାହେଲେ ଆୟତଚିତ୍ରର ଦୁଇଟି ବିପରୀତ ଶୀର୍ଷ, ମାନେ ଏଇ କ ଶୀର୍ଷ ତାର ବିପରୀତ କ'ଣ? ଗ। କ ଆଉ ଗ ଶୀର୍ଷକୁ ଯୋଡ଼ା ହୋଇଛି, ମାନେ ରେଖାଖଣ୍ଡ ଦ୍ୱାରା ଏଇଟା ଯୋଡ଼ା ହୋଇଛି। ଅନ୍ୟ ବିପରୀତ ଶୀର୍ଷ ଦୁଇଟିକୁ ଯୋଡ଼, ମାନେ ଆଉ କୋଉଟା? ଖ ଆଉ ଗ। ଏଇ ବିପରୀତ ଶୀର୍ଷକୁ ଆମେ ଯୋଡ଼ିଦେବା। ତାହେଲେ ଏଠି କ'ଣ ଆମେ ଚାରୋଟି ତ୍ରିଭୁଜ ପାଇବା। ଏଇଟା ଗୋଟେ ତ୍ରିଭୁଜ, ତାପରେ ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ। ଆମେ ଚାରୋଟି ତ୍ରିଭୁଜ ପାଇଲେ। ତାହେଲେ ଏଠାରେ କ'ଣ ଅଛି? ଏହାଦ୍ୱାରା କ ଗ ଓ ଖ ଘ ରେଖାଖଣ୍ଡ ସୃଷ୍ଟି ହେଉଛି। ଏଇ ଯୋଉ ବାଡ଼ି ଆମେ ଦେଲେ ୟାକୁ କ'ଣ କୁହାଯାଏ? ରେଖାଖଣ୍ଡ। ଏମାନଙ୍କୁ ଆୟତଚିତ୍ରର କର୍ଣ୍ଣ କୁହାଯାଏ। ଏମାନଙ୍କୁ କ'ଣ? ଏଇଟା ଗୋଟିଏ ଆଉ ଏଇଟା ଗୋଟିଏ, ଏଇ ଯୋଉ ବାଡ଼ି ଦେଲେ ଏମାନଙ୍କୁ କର୍ଣ୍ଣ କୁହାଯାଏ। ମାନେ ଆୟତଚିତ୍ରର କେତୋଟି କର୍ଣ୍ଣ? ଦୁଇଟି। ତାପରେ ତୁମେ ସେହିଭଳି ପାଖ ବର୍ଗଚିତ୍ରରେ କର୍ଣ୍ଣ ଟାଣି ସେମାନଙ୍କର ନାମ ଲେଖ। ତାହେଲେ ଆମେ ଏଇ ପାଖ ଯୋଉ ବର୍ଗଚିତ୍ର ଅଛି କର୍ଣ୍ଣକୁ ଟାଣିଦେବା, ମାନେ ପ ଶୀର୍ଷ ଆଉ ଏଇଠି କ'ଣ ଅଛି? ବ ଶୀର୍ଷ। ଏଇ ପ ବ ଶୀର୍ଷ ଗୋଟିଏ କର୍ଣ୍ଣ, ଆଉ ବ ଗୋଟିଏ କର୍ଣ୍ଣ ହେଲେ ଆଉ ଗୋଟିଏ କର୍ଣ୍ଣ କ'ଣ ହେବ? ଫ ଆଉ ଭ। ଫ ଆଉ ଭ ଗୋଟିଏ କର୍ଣ୍ଣ ହେଲେ, ମାନେ ୟାର ବି ଦୁଇଟି କର୍ଣ୍ଣ ଅଛି। ଏବେ ତଳ ସାରଣୀରେ ଥିବା ଠିକ୍ ଉତ୍ତରରେ ମୁଣ୍ଡୁଳା ବୁଲାଅ। ବାହୁ ସଂଖ୍ୟା କହିଛି, ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? 4। ସେମିତି ଆୟତ ଚିତ୍ରର ବାହୁ ସଂଖ୍ୟା ବି 4, ମୁଁ ଆଗରୁ ଏବେ ହିଁ ବୁଝେଇଲି। ତାପରେ ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା କେତେ ହେବ? ବର୍ଗଚିତ୍ରର ଶୀର୍ଷ ସଂଖ୍ୟା 4। ସେମିତି ଆୟତ ଚିତ୍ରର ମଧ୍ୟ ଶୀର୍ଷ ସଂଖ୍ୟା 4। ତାପରେ କର୍ଣ୍ଣ ସଂଖ୍ୟା କେତେ ହେବ? ବର୍ଗଚିତ୍ର ଏବେ ହିଁ କଲି ମୁଁ ଏଇ ଉପର ଚିତ୍ରରେ। ବର୍ଗଚିତ୍ରର କର୍ଣ୍ଣ ସଂଖ୍ୟା 2, ଆୟତ ଚିତ୍ରର ମଧ୍ୟ କର୍ଣ୍ଣ ସଂଖ୍ୟା 2। ତାପରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ, ବର୍ଗଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ନା ଅଲଗା? ବିପରୀତ ମାନେ ବାହୁମାନଙ୍କର ଦୈର୍ଘ୍ୟ ସମାନ, ସମସ୍ତେ ହିଁ ସମାନ ବର୍ଗଚିତ୍ରର। ଆଉ ଆୟତ ଚିତ୍ରର କ'ଣ? ବିପରୀତ ବାହୁମାନଙ୍କର ଦୈର୍ଘ୍ୟ କହିଲା କ'ଣ? ବିପରୀତ ବାହୁମାନଙ୍କର ଦୈର୍ଘ୍ୟ। ତାହେଲେ ବର୍ଗଚିତ୍ରର କ'ଣ? ସମସ୍ତ ବାହୁ ହିଁ ସମାନ, କିନ୍ତୁ ଆୟତ ଚିତ୍ରର କ'ଣ? କେବଳ ବିପରୀତ ବାହୁର ଦୈର୍ଘ୍ୟ ସମାନ, ମାନେ ଏଇଟା ହେବ ସମାନ। ତାପରେ ସେମିତି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? ବର୍ଗଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ଆୟତ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଲଗା। ତାପରେ କର୍ଣ୍ଣମାନଙ୍କର ଦୈର୍ଘ୍ୟ ସମାନ ନା ଅଲଗା? କର୍ଣ୍ଣମାନଙ୍କର ଦୈର୍ଘ୍ୟ ବର୍ଗଚିତ୍ରରେ ସମାନ, ଆଉ ଆୟତ ଚିତ୍ରରେ ମଧ୍ୟ ସମାନ। ତାପରେ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି? 1 ନମ୍ବର, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ ତ୍ରିଭୁଜକୁ ନାଲି ରଙ୍ଗ, ଆୟତଚିତ୍ରକୁ ସବୁଜ ରଙ୍ଗ, ବୃତ୍ତକୁ କଳା ରଙ୍ଗ ଓ ବର୍ଗଚିତ୍ରକୁ ହଳଦିଆ ରଙ୍ଗ କର। ତାହେଲେ ତଳ ଚିତ୍ରକୁ ଆମେ ଦେଖିବା। ମୁଁ ଏଠାରେ ଆଗରୁ ହିଁ ପିଲାମାନେ କରିଦେଇଛି। ଆମର କ'ଣ କହିଲା? ତ୍ରିଭୁଜ। ତାହେଲେ ଏଇଟା ଗୋଟେ ଛୋଟିଆ ତ୍ରିଭୁଜ, ୟାକୁ କ'ଣ କରିବା? ନାଲି ରଙ୍ଗ। ତାପରେ ବୃତ୍ତ, ବୃତ୍ତକୁ କଳା। ତାପରେ ପୁଣି ଏଇଟା ତ୍ରିଭୁଜ, ତ୍ରିଭୁଜକୁ କ'ଣ କରିବା? ନାଲି। ଆୟତ ଚିତ୍ର ମାନେ ଏଇଟା ହେଉଛି ଆୟତ ଚିତ୍ର, ୟାକୁ କ'ଣ କରିବା? ସବୁଜ। ଏ ମୁହଁଟା ତାର କ'ଣ? କଳା। ଏଠି ନାକଟା ଆୟତ ଚିତ୍ର ଅଛି, ମାନେ ସବୁଜ କରିବା। ଆଉ ଏଇଟା କ'ଣ ହେବ? ବର୍ଗଚିତ୍ର, ବର୍ଗଚିତ୍ରକୁ ହଳଦିଆ। ଏପରି ଭାବରେ ତମେମାନେ ଭଲ ଭାବରେ କରିନେବ। ତାହେଲେ ପିଲାମାନେ, ତଳେ ମଧ୍ୟ ଏପରି କିଛି ଚିତ୍ର ଅଛି। ଏଇଟା ଗୋଟିଏ ଲୋକର ଚିତ୍ର, ଯାହାର ପେଟଟା ହେଉଛି କ'ଣ? ବର୍ଗଚିତ୍ର ପରି, ସେଥିପାଇଁ ସେଇଟା ହଳଦିଆ। ତା ମୁଣ୍ଡଟା ଗୋଲ, ସେଇଟା କଳା। ମୁଁ ଆଗରୁ କରିଦେଇଛି, ତମେମାନେ ଭଲରେ କରିବ। ତାପରେ ଏଇଟା ଗୋଟେ ଚଢ଼େଇର ଚିତ୍ର, ବର୍ଗଚିତ୍ର ପରି ଏଇଟା ଅଛି ତା ପେଟଟା, ତାହେଲେ ଏଇଟା କ'ଣ? ଏଇଟା ହଳଦିଆ ରଙ୍ଗ। ତାପରେ ସେମିତି ଘର, ଘରଟାକୁ ମୁଁ ଏଇ ଉପର ତାର ଛପର ଯେଉଁ ଅଛି ସେଇଟା ଅଛି ତ୍ରିଭୁଜ ଆକୃତି, ତାହେଲେ ମୁଁ ଏଇଟାକୁ ନାଲି ରଙ୍ଗ କରିଛି। ସେମିତି ଭାବରେ ତମେମାନେ କରିବ। ତାର କବାଟଟା ଆୟତଚିତ୍ର, ଆୟତାକୃତି ଅଛି ଆୟତ ଚିତ୍ର ପରି, ତାହେଲେ ଏଟାକୁ କ'ଣ କରିବା? ସବୁଜ ରଙ୍ଗ। ଏପରି ଭାବରେ ତୁମେ କରିବ। ତାପରେ ଏବେ ଦେଖିବା 2 ନମ୍ବର, ତଳେ ପ୍ରତ୍ୟେକ ଚିତ୍ରରେ କେତୋଟି ଲେଖାଏଁ ତ୍ରିଭୁଜ ଅଛି ଗଣି କହ। ତାହେଲେ ଆମେ ଗଣିବା। ଏଇଟା ଗୋଟିଏ 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7 ଆଉ ଏଇଟା 8। ତାହେଲେ ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? 8ଟି ତ୍ରିଭୁଜ। ସେପରି ଏଇ ଚିତ୍ରକୁ ଗଣିବା। ଏଇଟା ଗୋଟିଏ 1, ଏଇଟା 2, ଏଇଟା 3, ଏଇଟା 4 ଆଉ ଏଇଟା ଗୋଟେ ବଡ଼ ତ୍ରିଭୁଜ 5। ତାହେଲେ ଆମେ ଏଠି କ'ଣ ଲେଖିବା? 5ଟି ତ୍ରିଭୁଜ ଅଛି। ସେପରି ଆମେ ଏଇ ତୃତୀୟ ଚିତ୍ରକୁ ଗଣିବା। ଏଇଟା କ'ଣ? ଗୋଟିଏ 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7, ଏଇଟା 8, ଏଇଟା 9 ଆଉ ଗୋଟେ ବଡ଼ ତ୍ରିଭୁଜ ଅଛି, ସେଇଟା ହେଇଗଲା 10। ମାନେ ଆମେ ଏଠି କ'ଣ ଲେଖିବା? 10ଟି ତ୍ରିଭୁଜ ଅଛି। 3 ନମ୍ବର, ତଳେ ଦିଆଯାଇଥିବା ଆକୃତିକୁ ଦେଖ। କାଗଜକୁ କାଟି ବିଭିନ୍ନ ଆକାରର ତ୍ରିଭୁଜ ଅଙ୍କନ କରି ଅଠା ଦ୍ୱାରା ସଜାଇ ଠିକ୍ ଏହିଭଳି ଆକୃତି ତିଆରି କର। ତାହେଲେ ଏପରି ଭାବରେ ଆମେ ପ୍ରଥମେ ଗୋଟେ ବଡ଼ ତ୍ରିଭୁଜ କାଟିବା, ତାପରେ ଆଉ ଗୋଟେ ସେମିତି ତା ଆକୃତିର, ମାନେ ଏଇ ସମାନ ଆକୃତିର ଗୋଟିଏ ବଡ଼ ତ୍ରିଭୁଜ କାଟିବା। ଆଉ ଆମେ ଏଇଟା କ'ଣ ଗୋଟେ ଷ୍ଟାର ବନେଇଛି, ତାହେଲେ ତମେମାନେ ମୋତେ ବନେଇକି ଦେଖେଇବ।
ଅଛି 4 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର ଓ ସେମାନଙ୍କର ଧାରଗୁଡ଼ିକୁ ଦେଖ। ଗୁଡ଼ିର ଧାର ଗୁଡ଼ିକ ସିଧା, ମାନେ ଏଇଟା ଗୋଟିଏ ଗୁଡ଼ିର ଚିତ୍ର, ଏହାର କ'ଣ ଧାର, ମାନେ ଏଇଗୁଡ଼ା ଧାର, ଏଇଗୁଡ଼ା କ'ଣ, ଏଇ ଧାର ଗୁଡ଼ିକ ପୁରା ସିଧା ସିଧା, ଗୁଡ଼ିର ଧାର ଗୁଡ଼ିକ ସିଧା। ଆଉ ଏଇଟା କ'ଣ? ଏଇଟା ଗୋଟେ ଚକର ଚିତ୍ର, କିନ୍ତୁ ଚକର ଧାର କ'ଣ ସିଧା ନୁହେଁ। ଚକର ଧାର କ'ଣ ବକ୍ର, ମାନେ ଏଇ ଯୋଉ ଗୋଲ ପରି ଥିବ ତାକୁ ବକ୍ର ଧାର କୁହାଯାଏ, ଆଉ ସିଧା ଥିବ ଯୋଉ ତାକୁ ସିଧା ଧାର ବୋଲି କୁହାଯାଏ। ତାହେଲେ ପ୍ରଥମେ କ ନମ୍ବର, ତୁମ ଚାରିପଟରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁମାନଙ୍କର ଧାର ଗୁଡ଼ିକ କେବଳ ସିଧା? ତାହେଲେ ଆମେ ଏ ଭିତରୁ କୋଉ ଗୁଡ଼ିକ ସିଧା ମୁଁ ଲେଖୁଛି, ତମେମାନେ ଲେଖିବ ଦେଖିକି। ତାହେଲେ ପିଲାମାନେ, କାହାର ଧାର ଗୁଡ଼ିକ ସମାନ ବା ସିଧା? ତମର ଯୋଉ ଜ୍ୟାମିତି ବାକ୍ସ ଅଛି ବା ଯୋଉଥିରେ ତମେ ରବର ପେନସିଲ ପୂରେଇକି ରଖ, ସେଇ ବାକ୍ସଟି ତାର ସିଧା ଧାର ଅଛି। ତାପରେ ତମ ଘରେ ବାକ୍ସ ଥିବ, ବାକ୍ସର ଧାର ଗୁଡ଼ିକ ସମାନ। ତାପରେ ଆଲମାରି, ଆଲମାରିର ଧାର ସମାନ, ତାର କ'ଣ ଚାରି ଧାର ସମାନ। ଏପରି ଭାବରେ ତୁମେ ଆଉ କ'ଣ କ'ଣ ଜାଣିଛ ମୋତେ ଜଣେଇବ କମେଣ୍ଟ କରିକି। ସେପରି ଖ, ଖରେ କ'ଣ କହିଲା? କେବଳ ବକ୍ରଧାର ଥିବା ତିନୋଟି ଜିନିଷର ନାମ ଲେଖ। ବକ୍ରଧାର ଥିବା ତିନୋଟି ଜିନିଷର ନାମ ଲେଖିବା, ମାନେ ଯେମିତି ଚକ। ପିଲାମାନେ, ଅଣ୍ଡା ଯୋଉ ତୁମେ ଖାଉଛ ଅଣ୍ଡା, ତାପରେ ଯୋଉ ଚୁଡ଼ି ଥାଏ ସେଇଟା ବି ବକ୍ରଧାର। ତାପରେ କ'ଣ ଆଉ ଆଳୁ, ଆଳୁ ମଧ୍ୟ ବକ୍ରଧାର ଥାଏ। ଏପରି ତୁମେମାନେ ଆଉ କ'ଣ କ'ଣ ଜାଣିଛ ମୋତେ ଜଣେଇବ। ତାପରେ ଗ, ଗରେ କ'ଣ କହିଲା? ଏଇଟା ଗୋଟେ ମାଛର ଚିତ୍ର। ମୋ ଚିତ୍ରରେ କେଉଁ ପ୍ରକାରର ଧାର ଅଛି? ମାଛ ପଚାରୁଛି, ମୋ ଚିତ୍ରରେ କେଉଁ ପ୍ରକାରର ଧାର ଅଛି? ତାହେଲେ ଏଇଟା କ'ଣ? ଏଇଟା ଗୋଲିଆ ହେଇକି ଅଛି, ଏଇପଟେ ବି ଗୋଲିଆ, ଏପଟେ ବି ଗୋଲିଆ ହେଇକି ଅଛି। ତାହେଲେ ମାଛ ଚିତ୍ରରେ କେଉଁ ପ୍ରକାର ଧାର ଅଛି? ବକ୍ର ଧାର। ସେପରି ଘ, ସିଧା ଧାର ଥିବା ଜିନିଷ ଗୁଡ଼ିକର ନାମ କହ ଓ ଲେଖ। ସିଧା ଧାର ଥିବା ଜିନିଷ ଗୁଡ଼ିକର ନାଁ କ'ଣ? ଖଟ, ତାପରେ କାଗଜ ପେଟି ଗୁଡ଼ା ଯୋଉ ଥାଏ ସେଇଟା କାଗଜ ପେଟି। ତାପରେ ଆଉ କ'ଣ? କବାଟ, କବାଟରେ ବି ସିଧା ଧାର ଥାଏ, ଆଉ କେତେକ କବାଟରେ ଉଭୟ ସିଧା ଓ ବକ୍ର ଧାର ଥାଏ। ତାପରେ ଆଲମିରା, ଏଇସବୁରେ କ'ଣ ସିଧା ଧାର ଥାଏ। ତାପରେ କେଉଁ ଜିନିଷ ସବୁରେ ଉଭୟ ସିଧା ଓ ବକ୍ର ଧାର ପାଇବା? ଏଟା କ'ଣ ହବ? ତୁମେମାନେ ଦେଖିଥିବ ଝରକାର ଗ୍ରିଲ୍ ସବୁ ଯୋଉ ଥାଏ, ଝରକା ଗ୍ରିଲ୍ ମାନେ ପିଲାମାନେ ଯୋଉ ଆଜିକାଲି ଡିଜାଇନ ହୋଇଥାଏ, ଯୋଉ ଝରକା ଏମିତି ଥାଏ ଆଉ ଉପରେ ଯୋଉ ଏମିତି ହେଇକି ଝରକା ସବୁ, ଝରକାର ଗ୍ରିଲ୍ ସବୁ ଯୋଉ ଏମିତି ଡିଜାଇନ ହେଇକି ଥାଏ ସେଇଟା। ତାପରେ ଯୋଉ ଡ୍ରେସିଂ ଟେବୁଲ, ଡ୍ରେସିଂ ଟେବୁଲର ଆଇନା, ଆଇନା ମଧ୍ୟ ସେପରି ଥାଏ, ଉଭୟ ସିଧା ଓ ବକ୍ରଧାର ଥାଏ। ଆଇନାରେ ମଧ୍ୟ, ଆଇନାଟି କେମିତି ଥାଏ? ଏମିତି ହେଇକି ଥାଏ, ଏମିତି ହେଇକି ଉପରଟା ଟିକେ ଏମିତି ଗୋଲ ହେଇକି ମଧ୍ୟ ଥାଏ। ତାପରେ ଆଉ କ'ଣ? ଆଉ ହେଇଗଲା ଯୋଉ ପଲଙ୍କ, ପଲଙ୍କ ବି ଏମିତି ଥାଏ, ତାର ଯୋଉ ଉପର ମୁଣ୍ଡ ପାଖଟା, ଏଇଟା ପଲଙ୍କ, ତାର ମୁଣ୍ଡ ପାଖଟା କ'ଣ ଏମିତି ହେଇକି ଥାଏ। ଏଇସବୁ ତମେମାନେ ଆଉ କ'ଣ ଜାଣିଛ ମୋତେ କମେଣ୍ଟ କରିକି ଜଣେଇବ। ତାପରେ 5 ନମ୍ବର କ, ଖଣ୍ଡିଏ ଆୟତଚିତ୍ର ଆକୃତିର କାଗଜ ନିଅ। ଏହାର କେତୋଟି ଶୀର୍ଷ ଅଛି? ଏହି କାଗଜଟିକୁ ଏପରି ଭାବରେ ଭାଙ୍ଗ ଯେପରି ତାହାର ତିନୋଟି ଶୀର୍ଷ ରହିବ। ତୁମେ କିପରି ଭାଙ୍ଗିଲ ତୁମ ସାଙ୍ଗମାନଙ୍କୁ ଦେଖାଅ। ତାହେଲେ ଆମେ କ'ଣ କରିବା? ଗୋଟିଏ ଆୟତଚିତ୍ର ଆକୃତିର କାଗଜ ନେଇଯିବା। ତାକୁ କ'ଣ କରିବା? ଆମେ ମଝିରୁ ଏପରି ଭାବରେ ଭାଙ୍ଗିବା ଯୋଉଟାକି ଗୋଟେ ତ୍ରିଭୁଜ ହେବ। ମାନେ ଏଇପଟେ ଭାଙ୍ଗିବା ଆଉ ଏଇଠୁ ଆମେ କାଟିଦେବା, ତାହେଲେ ଏଇ ଗୋଟେଟା କ'ଣ ହେଇଯିବ? ତ୍ରିଭୁଜ ହେଇଯିବ। ତାପରେ ଖ, କାଗଜ କାଟି 5ଟି ସିଧା ଧାର ଥିବା ଗୋଟିଏ ଆକୃତି ତିଆରି କର। ଏହାକୁ ତୁମ ଖାତାରେ ଅଠାରେ ଲଗାଅ। ଏହାର କେତୋଟି ଶୀର୍ଷ ରହିବ? କାଗଜ କାଟି କ'ଣ 5ଟି ଧାର, ମାନେ ଆମେ ଏମିତି କରିବା, ଏଇଟା ଗୋଟିଏ 1, ଏଇଟା 2, ଏଇଟା 3, ଏଇଟା 4 ଆଉ ଏଇଟା 5। 5ଟି ଧାର ହେଇଗଲା। ଏଇଟା ଗୋଟିଏ 1, ଏଇଟା 2, ଏଇଟା 3, ଏଇଟା 4 ଆଉ ଏଇଟା 5। 5ଟି ଧାର ଥିବା ଆକୃତି ତିଆରି କରିବା। ଏହାକୁ ତୁମ ଖାତାରେ, ମାନେ ଏଇଟା ଆମେ କାଗଜରେ ବନେଇବା, ସାଧା କାଗଜରେ, ଆଉ ତାକୁ କାଟିଦେବା।
ଆଉ ଅଠାରେ କ'ଣ କରିବା? ଖାତାରେ ଲଗେଇବା। ଏହାର କେତୋଟି ଶୀର୍ଷ ରହିବ? ତାହେଲେ କ'ଣ ହେବ? ଏଇଟା ଗୋଟିଏ ଶୀର୍ଷ 1, ଏଇଟା ଗୋଟିଏ 2, ଏଇଟା 3, ଏଇଟା 4, ଆଉ ଏଇଟା 5। ତାହେଲେ କେତୋଟି ଶୀର୍ଷ ହେବ? 5ଟି ଶୀର୍ଷ ରହିବ। ସେମିତି 6 ନମ୍ବର, ଖାଲି ସ୍ଥାନ ପୂରଣ କର। ତାହେଲେ ଏଠାରେ ଗୋଟିଏ ବଡ଼ ଟେବୁଲ ଦେଇଛି। ଏଇଟା କ'ଣ ଅଛି? ଚିତ୍ର ଗୁଡ଼ା ସବୁ ଦେଇଦେଇଛି ଏପଟେ। ତାପରେ ଚିତ୍ରର ନାମ ଲେଖିବା। ଏଇଟା କ'ଣ ଚିତ୍ର? ବର୍ଗଚିତ୍ର। ବର୍ଗଚିତ୍ର, ବର୍ଗଚିତ୍ରର ବାହୁ ସଂଖ୍ୟା କେତେ? ଏଇଟା ଗୋଟିଏ ବାହୁ 1, ଏଇଟା 2, ଏଇଟା 3, ଏଇଟା 4। ତାହେଲେ ଏଠି କ'ଣ ଲେଖିବା? 4ଟି ବାହୁ। ତାପରେ ଶୀର୍ଷ ସଂଖ୍ୟା। ଶୀର୍ଷ ସଂଖ୍ୟା କ'ଣ? ଏଇଟା ଗୋଟିଏ 1, ଏଇଟା 2, ଏଇଟା 3, ଆଉ ଏଇଟା 4। କେତୋଟି ଶୀର୍ଷ? 4ଟି ଶୀର୍ଷ। ସେପରି ଏଇଟା କାହାର ଚିତ୍ର? ଏଇଟା ଗୋଟିଏ ତ୍ରିଭୁଜ ଚିତ୍ର। ବାହୁ ସଂଖ୍ୟା କେତେ ତ୍ରିଭୁଜର? ଏଇଟା ଗୋଟିଏ 1, ଏଇଟା 2, ଏଇଟା 3। କେତୋଟି ବାହୁ? 3ଟି ବାହୁ। ସେପରି ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା ମଧ୍ୟ କେତେ ହେବ? 1, 2, 3, 3ଟି ଶୀର୍ଷ। ତାପରେ ଏଇଟା କ'ଣ? ଏଇଟା ବୃତ୍ତଚିତ୍ର। ଏଇଟା ହେଉଛି ବୃତ୍ତଚିତ୍ର। ବୃତ୍ତଚିତ୍ରର ବାହୁ କ'ଣ? ଏଠାରେ ତ ବାହୁ ନାହିଁ। ତାହେଲେ ଆମେ କ'ଣ ଲେଖିବା ଏଠାରେ? ନାହିଁ, ବାହୁ ନାହିଁ। ବାହୁ ନାହିଁ ହେଲେ କ'ଣ? ଶୀର୍ଷ ବି ନାହିଁ। ତାପରେ ଏଇଟା କ'ଣ? ଏଇଟା ଗୋଟିଏ ଆୟତ ଚିତ୍ର। ଆୟତ ଚିତ୍ରର ବାହୁ ସଂଖ୍ୟା କେତେ? 1, 2, 3, 4, 4ଟି ବାହୁ। ଆଉ ଶୀର୍ଷ ସଂଖ୍ୟା କେତେ? 1, 2, 3, 4, 4ଟି ଶୀର୍ଷ। 7 ନମ୍ବର, ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାର ବ୍ୟବହାର କରି ଖାତାରେ ତ୍ରିଭୁଜ ଅଙ୍କନ କର। ତାହେଲେ ପିଲାମାନେ କ'ଣ, ଜ୍ୟାମିତି ବାକ୍ସରେ ଏପରି ଗୋଟେ, ଏଇଟାକୁ ବି ଆମେ ସେଟ୍ ସ୍କୋୟାର କହୁ, ଆଉ ଏଇଟା ବି ସେଟ୍ ସ୍କୋୟାର। ତାହେଲେ ଆମେ ଏଇଟା ତ୍ରିଭୁଜ ପରି ବେଶୀ ଲାଗୁଛି। ତାହେଲେ ଆମେ ୟାକୁ ନେଇକି କ'ଣ କରିବା? ତ୍ରିଭୁଜ ଅଙ୍କନ କରିବା। ଖାତାରେ ତ୍ରିଭୁଜଟିଏ ଅଙ୍କନ କରିବା।
ତାହେଲେ ପିଲାମାନେ, ଏଇଟା ଖାତାରେ ଏମିତି ରଖିକି, ତାର ବାହୁରେ ସବୁ ରଖିକି ଏଠି ଆମେ କ'ଣ କରିବା? ଗାର ଟାଣିକି ତ୍ରିଭୁଜ ଚିତ୍ରଟିଏ ଅଙ୍କନ ହେଇଯିବ ଏଠାରେ। ଏ ଭିତରେ ଛୋଟ ତ୍ରିଭୁଜ ମଧ୍ୟ ଅଙ୍କନ ହେଇପାରିବ। ତାହେଲେ ଏଇଟା ବି ଅଙ୍କନ କରିଦେବା। ତାହେଲେ ଏଇଟା କ'ଣ ହେଇଗଲା? ଏଇଟା ଗୋଟିଏ ତ୍ରିଭୁଜ ଚିତ୍ର ହେଇଗଲା। ତମେମାନେ କରିବ।